ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସମ୍ବିକ୍ତା। କଂଗ୍ରେସର ବନ୍ଧୁ ମିଳନ କାର୍ଯ୍ୟକ୍ରମ ସିଲୋ ବୃଦ୍ଧ ଲିଙ୍ଗ ମହାଦେବ ପ୍ରାଙ୍ଗଣରେ ଅନୁଷ୍ଠିତ। କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ସିଲୋ ପଞ୍ଚାୟତ କଂଗ୍ରେସ କମିଟି ପକ୍ଷରୁ ସିଲୋ ସ୍ଥିତ ବୃଦ୍ଧ ଲିଙ୍ଗ ମହାଦେବ ମନ୍ଦିର ପରିସରରେ ଏକ ସାଂଗଠନିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ପଞ୍ଚାୟତ ସଭାପତି ସରୱର ଅଲ୍ଲୀ ସଭାପତିତ୍ୱ କରିଥିବା ବେଳେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବୈକୁଣ୍ଠ ମଲ୍ଲିକ, ପୂର୍ବତନ ପିସିସି ସମ୍ପାଦକ ଦିଲୀପ ମହାନ୍ତି, ସାଂଗଠନିକ ପ୍ରତାପ ମଲ୍ଲିକ, ଅନିଲ ବେହେରା, ଦୀପକ ପରିଡ଼ା, ସତ୍ୟରଞ୍ଜନ ବିଟ୍, କୃଷକ ନେତା ସୁବାସ ପଣ୍ଡା, କୈଳାସ ବସ୍ତିଆ ପ୍ରମୁଖ ଯୋଗଦେଇ ଆଗାମୀ ଦିନରେ ଏକାଠି ହୋଇ ଜାତୀୟ କଂଗ୍ରେସ କିଭଳି ଭାବରେ ସାଂଗଠନିକ ହୋଇ କାମ କରିବା ଓ ଲୋକମାନଙ୍କ ପାଖରେ ପହଞ୍ଚିବା ବକ୍ତାମାନେ କଂଗ୍ରେସ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ନୁର ମହମ୍ମଦ ସଭା ପରିଚାଳନା କରିଥିଲେ। ସଭାରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବୋଧନ କରାଯାଇଥିଲା। ହେମନ୍ତ ମହାପାତ୍ର, ଦେବେନ୍ଦ୍ର ରାଉତ, ସୁବଳ ବେହେରା, ବାବୁଲି ସେନାପତି, ଧୀରେନ୍ଦ୍ର ସେଠୀ, ରବୀନ୍ଦ୍ର ଭୋଇ, ଅଲମାସ ରାଗିବ ନାୟକ, କଲିମ ଖାଁ, ଫକୀର ପଣ୍ଡା, ଦେବେନ୍ଦ୍ର ସ୍ୱାଇଁ, ଅଭୟ ନାୟକ, ମହମ୍ମଦ ଅଫସର, ଫିରୋଜ ମିର୍ଜା, ଫକୀର ଚରଣ ପଣ୍ଡା, ଭୀମ ମଲ୍ଲିକ, ଗଲା ମହମ୍ମଦ, ସନାତନ ସେଠୀ, ଟୁନା ଭୋଇ, ଶତ୍ରୁଘ୍ନ ଦାସ, ରିଙ୍କୁ ଦାସ, ରବି ସେଠୀ, ସୁବାସ ମଲ୍ଲିକ, ସୁବଳ ବେହେରା, ପ୍ରମୋଦ ନାୟକ, ଶିବପ୍ରସାଦ ରାଉତ, ବାବୁଲି ସେନାପତି, ଗୁରୁଚରଣ ମଲ୍ଲିକ, ଅକ୍ଷୟ ନାୟକ ସମେତ 200ରୁ ଅଧିକ କର୍ମୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ସଭାପତି, ଆମର ଆଜି ଗୋଟେ ସାଙ୍ଗଠନିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଗକୁ କେମିତି କଂଗ୍ରେସ ସଂଗଠନ ମଜବୁତ ହେବ, ସେଥିପାଇଁ ଆମର ପୁଙ୍ଖାନୁପୁଙ୍ଖାନୁ ଆଲୋଚନା ହେଲା ଏବଂ କଂଗ୍ରେସକୁ ଆମେ ଜିତାଇବା ପାଇଁ ଲକ୍ଷ୍ୟ ରଖିଛୁ। ଆମର ଅନୁମାନିକ 250ରୁ 300 ଲୋକ ହେଇଥିଲେ। ଲୋକମାନଙ୍କ ଏକ ଏକ ସ୍ୱରରେ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ସରକାରକୁ ସୁଦୃଢ଼ କରିବା ପାଇଁ ଆମେ ପ୍ରତିବଦ୍ଧ। ବୈଠକର ଉଦ୍ଦେଶ୍ୟ କ'ଣ? ଆମର କଂଗ୍ରେସକୁ କେମିତି ସୁଦୃଢ଼ କରିବା। କଟକ ସଦର ନିର୍ବାଚନ ମଣ୍ଡଳୀରେ ଆମ ଶିଲ ପଞ୍ଚାୟତର କର୍ମୀ ସମ୍ମିଳନୀ ହେଇଥିଲା।
କଂଗ୍ରେସ ନେତା ପ୍ରତାପ ମଲ୍ଲିକ। କଟକ ସଦର ନିର୍ବାଚନ ମଣ୍ଡଳୀର ଯେଉଁ ଶିଲ ଗ୍ରାମ ପଞ୍ଚାୟତର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଥିଲା, ଏଥିରେ କେମିତି କଂଗ୍ରେସ କର୍ମୀମାନେ ଏକଜୁଟ ହୋଇ ଆଗାମୀ 2024 ନିର୍ବାଚନ ମଣ୍ଡଳୀ ଯେଉଁ ନିର୍ବାଚନ ହେବ, ସେଥିରେ ଜୟଯୁକ୍ତ ଲାଭ କରିବେ। କଂଗ୍ରେସ ମାନେ ନିଜ ଦୃଢ଼ ମନୋବଳ ନେଇ କାମ କରିବେ, ଲୋକମାନଙ୍କୁ କେମିତି ଉତ୍ସାହିତ କରିବେ। ବିଜେଡ଼ି ବିଜେପି ଯେଉଁ ସରକାର ତାଙ୍କର ଦୁର୍ନୀତି ଯେଉଁ ପଦାଫାଶ କରୁଛନ୍ତି, ଲୋକମାନଙ୍କ ପାଖରେ ଯେମିତି ପହଞ୍ଚିବ, ସେମାନେ କାନେ କାନେ ଯେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ସମସ୍ତେ ଉଦ୍ୟମ କରିବା ପାଇଁ ଆମେ ସେମାନଙ୍କୁ ଆହ୍ୱାନ ଦେଲୁ।
ମୋ ନାଁ ଦିଲ୍ଲୀପ ମହାନ୍ତି, ପୂର୍ବତନ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି। ଆଜି ଶିଲ ପଞ୍ଚାୟତ କଂଗ୍ରେସ କମିଟି ତରଫରୁ ଏବଂ ଆଖପାଖର ବିଭିନ୍ନ ପଞ୍ଚାୟତରୁ ବହୁ କଂଗ୍ରେସ କର୍ମୀ ଏଥିରେ ଯୋଗ ଦେଇଛନ୍ତି। ଏ ବନ୍ଧୁ ମିଳନର ଉଦ୍ଦେଶ୍ୟ ହେଲା କଂଗ୍ରେସଟାକୁ ସଂଗଠିତ କରିବା। ଦୀର୍ଘ ଦିନ ହେଲା ଆମ କଟକ ସଦରରେ କଂଗ୍ରେସ ସଂଗଠିତ ହେଇନଥିଲା, କାରଣ ଆମ ନେତୃତ୍ୱ ଅଭାବ ଥିଲା। ଯେଉଁମାନେ ନେତୃତ୍ୱ ନେଇ ଆସୁଥିଲେ, ବିଧାୟକ ହେବା ପାଇଁ ଟିକେଟ୍ ନେଇ ଆସୁଥିଲେ, ହାରିଲା ପରେ ସେମାନଙ୍କ ଦେଖା ଦର୍ଶନ ରହିଲା ନାହିଁ। ଏବଂ ଆମେ କିଛି ଜଣ ସ୍ଥିର କଲୁ, ନାଇଁ, ଆମେ ପ୍ରତି ପଞ୍ଚାୟତ ଯିବା ଏବଂ ପ୍ରତି ପଞ୍ଚାୟତରେ ଆମେ କଂଗ୍ରେସର କାର୍ଯ୍ୟକ୍ରମ କରିବା।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।